ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ଜଗନ୍ନାଥଙ୍କ ଉପରେ ମୁଁ ବି ବହୁତ ଭଲ ଅଛି। ତ ଆଜି ମୋର ଫାଷ୍ଟ ବ୍ଲଗ୍। ଆଜି ମୁଁ ଆମ ଘରକୁ ଆସିଛି। ତ ଆଜି ଦେଖିବା ଭାଉଜମାନେ ସବୁ କ'ଣ ରୋଷେଇ କରୁଛନ୍ତି, ସଣ୍ଡେ ସ୍ପେଶିଆଲ କ'ଣ ଅଛି ତାଙ୍କ ମାନଙ୍କ। ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ତ ଭାଉଜ, ଆଜି କ'ଣ ଆଇଟମ୍ ଅଛି? ଓହୋ, ଆଜି ମୋ ପାଇଁ ସ୍ପେଶିଆଲ ବୋଧେ?
ଆଜ୍ଞା।
ଓହୋ, ଦେଖନ୍ତୁ, ମୋ ବଡ଼ ଭାଉଜ ରୋଷେଇ କରୁଛନ୍ତି। ତ ଚିକେନ୍ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ମୋ ସାନ ଭାଉଜ ଏପଟେ କ'ଣ? ଭାଉଜ, ତମେ କ'ଣ କାଟୁଛ କି?
ମୁଁ ଧଣିଆ ପତ୍ର କାଟୁଛି।
ଓହୋ, ସେ ଚିକେନରେ ପକେଇବେ ବୋଲି?
ହଁ।
ହଉ ହଉ ହଁ, ମୋ ପାଇଁ ଏତେ ସବୁ ଆଇଟମ୍ ଚାଲିଛି। ଆଉ ଏପଟେ କ'ଣ କୋବି ଫୋବି ସବୁ କଟା ହେଇକି ରହିଛି, ତାକୁ ବି ସୁଦ୍ଧା ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କେତେ ଆଡ଼େ। ଏବେ ଦେଖନ୍ତୁ, ଆମର ଏବେ କଡ଼େଇରେ ପିଆଜଟା ପଡ଼ିଲା। ତ ଭାଉଜ, ଧୀରେ ଧୀରେ ମାର ଖଡ଼ିକାଟା, ପିଆଜ କ'ଣ ଡେଇଁକି ପଳାଉଛି କି? ଧୀରେ ଧୀରେ କର। ହଁ, ପିଆଜ ହେଇଗଲା ବୋଧେ। ହଁ, ଏବେ ମସଲା ପକାଅ। ଲଙ୍କା, ହଁ, ଥାଉ ଥାଉ, ଏତେ ରାଗ ଦିଅ ନା। ଏବେ ତାପରେ ମସଲା। ହଁ, ବାସ୍ ବାସ୍ ବାସ୍।
ହଳଦୀ ଗୁଣ୍ଡ।
ହୁଁ। ତାପରେ ମସଲାଟା ଦିଅ। ହଁ, କିଏ ମସଲାରେ ସବୁ ପକାନ୍ତି ନା ସବୁ ଗୁଣ୍ଡ ସବୁ? ତମେ କ'ଣ ଡାଇରେକ୍ଟ ପିଆଜରେ ଗୁଣ୍ଡ ଗୁଡ଼ା ପକେଇଲ? ଇଏ କ'ଣ ଅଲଗା ନୂଆ ଆଇଟମ୍? ଓହୋ।
କଲର୍ ଆସିବା ପାଇଁ।
ଓହୋ।
ଏମିତି କଲେ ତରକାରୀ କଲର୍ଟା ଭଲ ଆସେ।
ଓହୋ, ଏମିତି କଥା ତାହେଲେ।
ନୂଆ ଷ୍ଟାଇଲ୍।
ହଁ, ଏବେ ତାହେଲେ ଦିଅନ୍ତୁ ମସଲା। ମୁଁ ଏବେ ଗଲେ ଘରକୁ ଏଇଭଳିଆ ଟ୍ରାଏ କରିବି ଆଉ।
ପାଣି ଅଛି ନା? ଲୁଣ ପକେଇବା ଦେଖିନାହାନ୍ତି।
ଲୁଣ ପକେଇଲେ ବୋଧେ?
ହଁ।
ଏ କଷ। ଏବେ ମସଲାଟା ହେଇଗଲା ବୋଧେ? ହୁଁ, ତାପରେ ଆଳୁ ପଡ଼ିବ। ହଉ, ଆଳୁଟା ଆଗରୁ ଭାଜି ରଖିଦେଇଥିଲ? ଓହୋ।
ତତେ ଦେଇ ଦଉଛି ତ ମୁହଁରେ ପକେଇ ଦଉଛି ଚନାଚୁର।
ଏବେ କ'ଣ ପକେଇବ? ଚିକେନଟା ବୋଧେ? ହଉ, ପକା। ହେଇଗଲା ସବୁ। ଧୀରେ।
ନହେଲେ କଢ଼ାରୁ ଗଳି ପଡ଼ିବ।
ହଁ, ନହେଲେ କଡ଼ାରେ ଗଳି ପଡ଼ିବ। ତମେ ଯେତିକି ଜୋରରେ ନା ଖଡ଼ିକାଟା ମାରୁଛ, ସେତିକି ଚିକେନଟା ଯେମିତି ଡେଇଁକି ସବୁ ଦୌଡ଼ିକି ପଳେଇବେ। ଆମର ଚିକେନ କଷା ରେଡ଼ି ହେଇଗଲାଣି ପୁରା। ତ ଏବେ ଖାଇବା ପାଳି ଖାଲି। ଭାଉଜ, ଟିକେ କାଢ଼ିଲ, ଖାଇବା, କେମିତି ଟେଷ୍ଟ ହେଇଛି ଦେଖିବା। ମୋ ପାଇଁ ବାହାରୁଛି, ଖାଇକି ମୁଁ ଦେଖିବି। ଯେହେତୁ ମୁଁ ଗେଷ୍ଟ, ତ ମୁଁ ଟେଷ୍ଟ କରି କହିବି କେମିତି ହେଇଛି।
ଖରାପ ହେଇଥିଲେ କହିବନି।
ହଁ, ଭଲ ହେଇଥିଲେ କହିବୁ, ଖରାପ ହେଲେ କହିବୁ।
ଭଲ ବି ଭଲ କହିବ, ଖରାପ ହେଇଥିଲେ ବି ଭଲ କହିବ।
ମୋ ପାଇଁ ତ ବାହାରି ସାରିଛି ଚିକେନ କଷା, ତ ମୁଁ ଖାଇକି କହିବି କେମିତି ଲାଗୁଛି।
ନାନୀ, ଚିକେନ କଷାଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ମତେ ତରକାରୀ
କ'ଣ ମୁଁ ଚିକେନ କଷା ଖାଇତେ ଖାଇତେ ତମେ ପାଣି ଦେଇଦେଲ। ହଉ, ଚିକେନର ପାଣି ତାହେଲେ ଦେଇ ସାରିଲଣି। କେତେ ଝୋଳ ରଖିଲ? ହଁ, ହେଇଯିବ, ଥାଉ। ହଁ, ଥାଉ, ବଢ଼ିଆ ହେଇଛି। ତାହେଲେ ଧନିଆ ପତ୍ର ପକେଇବନି କି?
ହଁ, ପକେଇବା ଲାଷ୍ଟକୁ।
ଓହୋ, ହଉ, ଠିକ୍ ଅଛି। ଆମ ରୋଷେଇ ଶେଷ ହେଇଗଲା। ତ ଏବେ ଲାଷ୍ଟକୁ ଗରମ ମସଲା ବୋଧେ ପଡ଼ୁଛି। ଗରମ ମସଲା, ତା ଦେହରେ ଧନିଆ ପତ୍ର ତା ଦେହରେ ପକେଇ ଦେଇକି ଆମ ଲାଷ୍ଟ ପୁରା ପ୍ରିପାରେସନ୍ ରେଡ଼ି।
କୁକୁଡ଼ା ଗୁଡ଼ା ସବୁ ମରିଗଲେ।
ହଁ, ସବୁ। ଥାଉ, ଆଉ କୁରି ପକାଅ ନା, ଥାଉ।
ହେଇଗଲା ଆମର ରେଡ଼ି। ଫାଇନାଲି ଆମର ରୋଷେଇ ସରିଯାଇଛି, ତ ଆମେ ଖାଇବା ପାଇଁ ସବୁ ବସିଛୁ। ତ ଆମର ଆଇଟମ୍ ଏଇ ତ କୋବି ତରକାରୀ, ସାଲାଡ଼ ଆଉ ଚିକେନ୍। ଖାଇବା ପାଇଁ ଭାଉଜମାନଙ୍କ ସାଙ୍ଗରେ ସବୁ ବସିଛୁ, ସବୁ ଖାଇବୁ ଏବେ। ଏବେ ଖାଇବା ଆରମ୍ଭ କରୁଛୁ। ଖା, ସବୁ ଖା।